ଆମ ଘର ବନ୍ତଳସୀ। ମୋ ନାଁ ପ୍ରେମଲତା ସେଠୀ। ମୁଁ ସବୁବେଳେ 2 ବର୍ଷ ହେଲାଣି ସବୁବେଳେ ଗାଳି ଗୁଲଜ କରୁଛି, ଅଶ୍ଳୀଳ ଭାଷାରେ ଗାଳି। ସେଇ ରଞ୍ଜିତା ସେଠୀ। ନା, ସେ ମୋର ପୁତୁରା ବୋହୂ ହବ, ନିଜର ପୁତୁରା ବୋହୂ ହବ। ସେ ସବୁବେଳେ ଗାଳି ଗୁଲଜ କରେ, ମୁଁ କିଛି କହେନି। 2 ବର୍ଷ ହେଲାଣି ସବୁଦିନ କରୁଛି, କିନ୍ତୁ ମୁଁ କୌଣସି କଥାର ଉତ୍ତର ଦିଏନି କି ମୁଁ ଝାମେଲା କରିବାକୁ ମୁଁ ଚାହେଁନି। ତେଣୁକୁ ଯେତେବେଳେ ମୋ ପୁଅ ନାଁ ଧରିକିରି, ମୋ ପିଲାମାନଙ୍କ ନାଁ ଧରିକି ଅଶ୍ଳୀଳ ଭାଷାରେ ଗାଳିମନ୍ଦ କଲା, ମୁଁ ସେଇ ସମୟରେ ମୁଁ କହିଲି, ଝିଅ, ତୁ କାହିଁକି ଏମିତି ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରୁଛୁ? ନା, ତେଣୁକରି ସିଏ ମତେ କହିଲା, "ଏ, ତୁ କିଏ ସେ?" ମୁଁ କହିଲି, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ବୋହୂ ବୋହୂ ହେଇକି ରହୁନୁ, ଏମିତି କଣ କଥାବାର୍ତ୍ତା କରୁଛୁ? ନା, ମୁଁ ତ ଆସିକିରି ମତେ କଣ କଲା, ଧକ୍କାଟା ପକେଇଥିଲା। କିନ୍ତୁ ସେଠି ଅଛି ରଞ୍ଜିତା ସେଠି, ସଂଯୁକ୍ତା ସେଠି, ଆଉ ତା ପୁଅ ହଉଛି, ସ୍ୱାମୀ ହଉଛି କୈଳାସ ସେଠି। ସିଏ ନା ବାଇକରେ ବସିକିରି କହିଲେ, ତୁ ତୋର ବାଡିଆ ବାଡି କର, ଆମେ ସେ କଥା ହଉଛି, ମୁଁ ଯାଉଛି ଏଟିଏମରୁ ପଇସା ଉଠେଇକିରି ଆଣିକିରି ମୁଁ ପୋଲିସକୁ ଦେବି। ଏକଥା ଯେହେତୁ କହିଲା, ଯେହେତୁ ସେତେବେଳକୁ ମୋ ପୁଅ ଘରେ ନାହିଁ। ସେତେବେଳକୁ ମୋ ପୁଅ ଯାଇଛି ବଜାରକୁ ଚିକେନ ଆଣିବା ପାଇଁକି, ମୋ ନାତିକି କତୁରୀ କରିବ। ଆପଣ ଦେଖିପାରନ୍ତି, ସିସିଟିଭି ବି ଚେକ୍ କରିପାରନ୍ତି। ଆଉ ଶେଷ ପରେ ଆଣିକି ଦେଇକି ସାରିଲା ପରେ ବାପା ଆସି ତୋ ପୁଅ ବେଧ ଭାବରେ ଫଲୋ କରିକିରି ଆସୁଛି, ଫଲୋ କରି ଆସୁଛି। ଆଉ ଅଶ୍ଳୀଳ ଭାଷାରେ ମାଆକୁ ଧରିକି, ଭାଉଜକୁ ଧରିକି, ମାନେ ଅଭାଷା ଭାଷା, ମାନେ ଆଉ ସହିପାରିଲିନି। କହିବା ସହିତ ମତେ ଠେଲିଦେଲା। ଠେଲିଦେଲା, ମୁଁ ଯେତେବେଳେ ମୁଣ୍ଡ ମାଡ଼ ହେଇଯିବ ବୋଲି ଯେତେବେଳେ ମୁଣ୍ଡଟା ଉଠେଇଛି, ମତେ ଦି ବିଧା ଦି ଭଉଣୀ ଯାକ ପକେଇ ବିଧା ଗୋଇଠା ମାରି ଅଶ୍ଳୀଳ ଭାଷା। ସେତେବେଳକୁ କହିଲା ନା, ମୋ ପୁଅ ନାଁରେ ରେପ୍ କେସରେ ପକେଇ। ସେ ସମୟରେ ତ ମୋ ପୁଅ ନାହିଁ, ରେପ୍ କେସରେ ଦେଲା କେମିତି? ମୋ ପୁଅ ଗଲା କେମିତି ରେପ୍ କରିବାକୁ? ସେ ସମୟରେ ମୋ ପୁଅ ସେଠି ନାହିଁ ସେଠି।
ଆଗରୁ ପାରିବାରିକ କିଛି ଗଣ୍ଡଗୋଳ?
ହଁ, ଆଗରୁ ପାରିବାରିକ ଗଣ୍ଡଗୋଳ ଆମ ସହିତ ନଥିଲା, ତା ସ୍ୱାମୀ ସହିତ ଥିଲା, ତା ଶ୍ୱଶୁର ସହିତ ଥିଲା, ତା ସ୍ତ୍ରୀ ମାନେ ଶାଶୁ ସହିତ ଥିଲା। କିନ୍ତୁ ଏଇ କେସ୍ ଆଗରୁ ବି ତାର ଅଛି। ତା ସ୍ୱାମୀକୁ ବି ଛୁରୀ ମାରିଛି, ସେ ମୋ ଘରେ ଅଭିଯୋଗ କରିଛି, କାମୁଡି ଦେଇଛି, ମୋ ଘରେ ବି ଅଭିଯୋଗ ଅଛି। ମତେ ବି ସବୁବେଳେ ଆସିକିରି କହେ। ସେ ଟାର୍ଗେଟରେ ସବୁବେଳେ ମୁଁ ବି ତାକୁ ସାହାଯ୍ୟ କରିଛି, ସେ ରଞ୍ଜିତା ସେଠିକି ମୁଁ ବି ସାହାଯ୍ୟ କରିଛି। ତେଣୁକରି ସବୁବେଳେ ସାହାଯ୍ୟ କରିବା ସତ୍ତ୍ୱେ ଆଜି ମୋ ଉପରେ ଆଟାକ ସେ କରିଛି। ମୋ ପିଲାକୁ ରେପ୍ କେସରେ ଖସିଯାଇଛି।
ଆପଣ କଣ ଚାହୁଁଛନ୍ତି, ଦାବି କରିବେ?
ମୁଁ ଦାବି କରୁଛି ଏତିକି ଯେ ମୋ ପିଲାକୁ ଯେମିତି ନ୍ୟାୟ ମିଳୁ। ମୋ ପିଲା ସେଥିରେ ନାହିଁ ନା, ମୋ ପିଲାକୁ ନ୍ୟାୟ ମିଳୁ, ଏଇଟା ତଦନ୍ତ କରାଯାଉ।
ନା, କାର୍ତ୍ତିକ ସେଠୀ। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଯାଇଥିଲି କାମକୁ। ମୁଁ କାମକୁ ପାଟିତୁଣ୍ଡ କଣ ଶୁଣିବା ପରେ ମୁଁ ଆସିଲି। ଆସିଲା ବେଳକୁ ଏ ସ୍ତ୍ରୀ ଲୋକ ସବୁ ବାଡ଼ିଆ ବାଡ଼ି ଏମିତି ସବୁ ଭାଙ୍ଗିଲାଣି ଆସିକିରି। ତାପରେ ମୁଁ ଆସି ପହଞ୍ଚିଗଲି ଯେମିତି, ମୁଁ କହିଲି କଣ ଘଟଣା ହେଇଛି ଏମିତି କଥା। ସେ ସ୍ତ୍ରୀ ଲୋକ କହିଲା, ତୁ ମୋତେ ଧରିକି କଟୁରେ ହାଣିଛୁ, ତୋ ନାଁରେ ଏଫଆଇଆର ଦେବି। ସେ ରଞ୍ଜିତା ସେଠୀ। ମୁଁ କହିଲି, ଆରେ ମୁଁ ତ କିଛି କରିନି, ମୋ ନାଁରେ କଣ ଏଫଆଇଆର ଦେବୁ? ତେଣୁକରି ଆକୁ ମିଛ କଥା କହି ମୋ ନାଁରେ ଥାନାରେ ଏଫଆଇଆର ଦେଇଦେଇଛି। ଆମ 10 ଜଣଙ୍କ ନାଁରେ ଏଫଆଇଆର ଦେଇଦେଇଛି।
ପରିବାର?
ପରିବାରର।
ଘଟଣା କଣ ଏମିତି ହେଇଥିଲା କି ଏଭଳି ନାଁରେ?
ଘଟଣା କଣ ଆଜ୍ଞା, ସେ ପିଲା ଖେଳୁଥିଲେ କଣ, ସେଇ ଯୋଉ କଳିକଜିଆ ହେଇକିରି ଏମିତି ସେ ଆସିକି ଦୁଆର ମୁହଁରେ ବକାବକି, ଆମ ଦୁଆର ମୁହଁରେ ଆସିକି ବକାବକି କରି ଆଜ୍ଞା ଏମିତି ଫାଉଡ଼ା କୋଦାଳ ସବୁ ହଣା ମରା କରିବା ପାଇଁ ପ୍ରସ୍ତୁତ ସେ। ଆଉ
କଣ ସବୁ ଥାନାରେ ଆପଣଙ୍କ ନାଁରେ ସବୁ ଅଭିଯୋଗ ଅଛି?
ମୁଁ ତାକୁ ଇଜ୍ଜତ ଦାବି କେସ୍ ଦେଇଦେଇଛି ମୋ ନାଁରେ, ମୋତେ ହାଣିକି କଟୁରେ ହାଣିଛି ବୋଲି, ଆଉ ମୋ ସ୍ତ୍ରୀ ଗୋଟେ ତା ସୁନା ଚେନ୍ ଫେନ୍ ଆମେ ସବୁ ଛଡ଼େଇ ନେଇଯାଇଛି ବୋଲି।
ଆପଣଙ୍କ ଘରକୁ ଆସିକି କାମୁଡା କାମୁଡି ଗଲା, ଆପଣ ତାଙ୍କ ନାଁ ଇଜ୍ଜତ ଦାବି କରିଥିଲେ?
ସିଏ ଆପଣ ଆମ ନାଁରେ ଦେଇନି, ଆମେ କଣ ଇଜ୍ଜତ ଦାବି କରିବୁ?
କଣ ଦାବି ଅଛନ୍ତି?
ଆପଣ ଆକୁ ତଦନ୍ତ କରିକି ଆପଣ ଠିକ ନ୍ୟାୟ ବିଚାର କରନ୍ତୁ, ଆଉ ଆମେ ଆଉ କଣ କରିବୁ?